ଭୁବନେଶ୍ୱରର ଜୁନିଅର ଇଞ୍ଜିନିୟର ବିଭାଗ ଦ୍ୱାରା ଉଦଳା ସରକାରୀ ହାଇସ୍କୁଲ ଏବଂ ଗାର୍ଲସ ହାଇସ୍କୁଲ ପରିସରରେ ହେଲା ଆଲୋକ ବ୍ୟବସ୍ଥା। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ବଏଜ ହାଇସ୍କୁଲ ଓ ଗାର୍ଲସ ହାଇସ୍କୁଲ ପରିସରକୁ ଭୁବନେଶ୍ୱର ଜୁନିଅର ଇଞ୍ଜିନିୟର ବିଭାଗ ତରଫରୁ ଆଲୋକରେ ସଜ୍ଜିତ କରାଯାଇଛି। ବିଦ୍ୟାଳୟ ପରିସରରେ ପୂର୍ବରୁ ଉନ୍ନତ ମାନର ଆଲୋକ ବ୍ୟବସ୍ଥା ନଥିବାରୁ ଏକ ବର୍ଷ ପୂର୍ବରୁ ଭୁବନେଶ୍ୱର ଜୁନିଅର ଇଞ୍ଜିନିୟର ବିଭାଗ ତରଫରୁ ଉଦଳା ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟର ପରିସର ଏବଂ ଉଦଳା ସରକାରୀ ବାଳିକା ବିଦ୍ୟାଳୟର ପରିସରରେ ଉନ୍ନତ ମାନର ଆଲୋକ ବ୍ୟବସ୍ଥା କରିବାକୁ ଚୁକ୍ତିନାମା ହୋଇଥିବା ବେଳେ ଏହା ଦୀର୍ଘ ଦିନ ଧରି କାର୍ଯ୍ୟକାରୀ ହୋଇପାରୁନଥିଲା। ଦୀର୍ଘ 15 ଦିନ ଧରି ଜଗତସିଂହପୁର ଅଞ୍ଚଳର ଦୁଇ ଯୁବକଙ୍କ ଜରିଆରେ ଉଦଳା ଅଞ୍ଚଳର କିଛି ଯୁବକଙ୍କ ସହାୟତାରେ ଆଜି ଉଦଳାର ଦୁଇଟି ଯାକ ବିଦ୍ୟାଳୟରେ ଆଲୋକ ବ୍ୟବସ୍ଥା ହେବାର ଦେଖିବାକୁ ମିଳିଛି। ଏହି ଆଲୋକ ବ୍ୟବସ୍ଥା ଯୋଗୁଁ ରାତ୍ରି କାଳରେ ମଧ୍ୟ ବିଦ୍ୟାଳୟ ପରିସର ଆଲୋକିତ ହୋଇ ଦିନ ପରି ଲାଗୁଛି। ବିଦ୍ୟାଳୟମାନଙ୍କରେ ଲଗାଯାଇଥିବା ଉନ୍ନତମାନର ଆଲୋକ ବ୍ୟବସ୍ଥାରେ ଆଲୋକ ସନ୍ଧ୍ୟା 6ଟା ଠାରୁ ସନ୍ଧ୍ୟା ହେବା ମାତ୍ରେ ଆପେ ଆପେ ଜଳି ଉଠିବା ସହ ସକାଳ 6ଟା ହେବା ମାତ୍ରେ ଆପେ ଆପେ ବନ୍ଦ ହେବ ବୋଲି କାର୍ଯ୍ୟରତ ଜଗତସିଂହପୁର ଅଞ୍ଚଳର ବ୍ୟକ୍ତି ହିଟଲର ବେହେରା ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ଉଦଳା ହାଇସ୍କୁଲରେ ମୋଟ 16 ଗୋଟି ଓ ଗାର୍ଲସ ହାଇସ୍କୁଲରେ ମୋଟ 5ଟି ଉନ୍ନତମାନର ଏଲ୍ଏନ୍ଟି କମ୍ପାନୀର ଲାଇଟ୍ ଲଗା ହୋଇଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏ ବ୍ୟବସ୍ଥା ପାଇଁ ଭୁବନେଶ୍ୱର ଜୁନିଅର ଇଞ୍ଜିନିୟର ବିଭାଗକୁ ସାଧୁବାଦ ଦେଇଛନ୍ତି। ଏ ନାଁ କ'ଣ କହିଲେ ଆପଣଙ୍କର?
ମୋ ନାଁ ଭଟ୍ଟ।
କେଉଁଠି ଘର ଆପଣଙ୍କର?
ଭୁବନେଶ୍ୱର।
ଏଠି ଯେଉଁ ଆମେ ଦେଖିଲୁ ଟିକେ ପୂର୍ବରୁ ଆପଣ କାମ କରୁଥିଲେ, ଇଲେକ୍ଟ୍ରିକାଲ ଯେଉଁ ୱାରିଂ ଚାଲିଥିଲା ଆଉ ଉଦଳା ହାଇସ୍କୁଲ ଭିତରେ, କ'ଣ କହିବେ ସେ ବାବଦରେ?
ଆଜ୍ଞା। ସାର୍, କାମ ତ ଆପଣଙ୍କର ସବୁ ହେଇଗଲାଣି, କମ୍ପ୍ଲିଟ୍ ହେଇଗଲାଣି ସବୁ। ଭଲ ଲାଇଟ୍ ଲାଗିଲା ଆପଣଙ୍କର, ପ୍ୟାନେଲ୍ ଟାଇମର୍ ପ୍ୟାନେଲ୍ କନେକ୍ସନ୍ ହେଲା, ସବୁ ଅଟୋମେଟିକ୍ର। ଏଠି ବି କେହି ଅପରେଟିଂ କରିବାକୁ ପଡ଼ିବ ନାହିଁ। 6ଟା ବେଳେ ଜଳିବ, 6ଟା ବେଳେ ଲିଭିବ।
ଏଇଟା କେଉଁ କମ୍ପାନୀ ଦ୍ୱାରା ହେଉଛି?
ଆଜ୍ଞା?
କାହା ଦ୍ୱାରା ଏଇ ଯେଉଁ ଫିଟିଂ ହେଉଛି, କାହା ଦ୍ୱାରା ଫିଟିଂ ହେଉଛି?
ଏଇଟା ଜିଡି ଅଣ୍ଡରରେ ଫିଟିଂ ହେଉଛି।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।